ମନ୍ଦିରରୁ ବାହାରି ରଥରେ ବିଜେ ହେଲେ ଜଗତର ନାଥ ଜଗନ୍ନାଥ। ବିନିକା ଜଗନ୍ନାଥ ମନ୍ଦିରରୁ ଜଗତର ନାଥ ଜଗନ୍ନାଥଙ୍କ ସହ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା 10 ଦିନ ପାଇଁ ମାଉସୀ ମା ମନ୍ଦିରକୁ ବିଜେ ପାଇଁ ବାହାରିଛନ୍ତି। ଏଥିପାଇଁ ଆଜି ଅପରାହ୍ନରେ ସିଙ୍ଗିଜୁବା ସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜକଙ୍କ ଶିବ ନାରାୟଣ ନାୟକଙ୍କ ଦ୍ୱାରା ଯଥାରୀତି ପୂଜାର୍ଚ୍ଚନା ପରେ ମନ୍ଦିର ପରିଚାଳନା କମିଟି, ସେବାୟତ ଓ ଶ୍ରଦ୍ଧାଳୁଙ୍କ ଭକ୍ତମାନେ ତିନି ପ୍ରଭୁଙ୍କୁ ଘଣ୍ଟ ଶଙ୍ଖର ତାଳେ ତାଳେ ଓ ଜୟ ଜୟ ଧ୍ୱନିରେ ମହାଆଡ଼ମ୍ବରରେ ପହଣ୍ଡି କରି ରଥ ଥିବା ସ୍ଥାନକୁ ନେଇଥିଲେ। ସେଠାରେ ଜଗତର ନାଥ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥରେ ଏବଂ ବଳଭଦ୍ର ଓ ସୁଭଦ୍ରାକୁ ତାଳଧ୍ୱଜ ରଥର ରଥାରୂଢ଼ କରାଯାଇଥିଲା। ଆସନ୍ତାକାଲି ଭକ୍ତମାନେ ତିନି ପ୍ରଭୁଙ୍କ ରଥକୁ ଟାଣି ମାଉସୀ ମନ୍ଦିର ସମ୍ମୁଖରେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ବିନିକା ବ୍ଲକର ସିଙ୍ଗିଜୁବା, ଫୁଲମୁଠି, ଶଙ୍କରା, ମହାଦେବପାଲି, ମଣିଙ୍ଗା, ବାଙ୍କି ଘିରିଡ଼ି, ସିଲାଟି, ଜୁଲୁଣ୍ଡା, ମୋହଦା ପ୍ରଭୃତି ସ୍ଥାନରେ ମହାପ୍ରଭୁଙ୍କ ରଥଯାତ୍ରା ବିପୁଳ ଆନନ୍ଦ ଉଲ୍ଲାସର ମଧ୍ୟରେ ପାଳନ ହୋଇଛି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।